ଲକି ଦିଦି, କ'ଣ କରୁଛ?
ହଁ, କ'ଣ କହୁନୁ, କ'ଣ ହେଲା? ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖାଉଥିଲି ତାକୁ।
ସବୁଦିନ ତ ସମସ୍ତଙ୍କ ପାଇଁ ହରର ଭିଡ଼ିଓ କରୁଛ ସ୍ପେଶାଲ, ମୋ ପାଇଁ ବି ଗୋଟେ ହରର ଭିଡ଼ିଓ କରୁନ ସ୍ପେଶାଲ।
କ'ଣ ହରର ଭିଡ଼ିଓ ଶୁଣିବୁ ତୁ?
ହଁ।
ହଉ, ଶୁଣିପାରିବୁ ତ?
ହଁ।
ହଉ, ଠିକ୍ ଅଛି। ତ ଆଜି ଆ ପାଇଁ ଗୋଟେ ସ୍ପେଶାଲ ହରର ଭିଡ଼ିଓ ବନେଇବି। ଆପଣମାନେ ବି ପ୍ଲିଜ୍ ଏ ଭିଡ଼ିଓଟାକୁ ସ୍କିପ୍ କରିବେନି, ଜାଣିବେ ଏ ଷ୍ଟୋରିଟାର କ'ଣ ହେଇଛି। ତ ଆସନ୍ତୁ start. Welcome back to my YouTube channel. ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ହେଲା ଲକି ସ୍ପୁକି ଜୋନ୍। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ପାରାନର୍ମାଲ ଆକ୍ଟିଭିଟି, ଯେଉଁଟାକି ବହୁତ ହି କ'ଣ ମଜେଦାର ହେବାର ଅଛି। ତ ମୁଁ ୱିଶ୍ କରିବି କେହି ବି ଏଇ ଜିନିଷଟା ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ ଏ ଷ୍ଟୋରିରେ କ'ଣ ଅଛନ୍ତି। ଆସନ୍ତୁ ଷ୍ଟାର୍ଟ କରି। ଷ୍ଟୋରି କିଛି ଏମିତି ଅଛି। ଏଇଟା ହେଲା ମୋ ପିଇସିଙ୍କର ଶାଶୁଘର ଗାଁର ଷ୍ଟୋରି। ମାନେ ଯିଏ ତାଙ୍କ ଗାଁରେ ଗୋଟେ ଜେଜେବାପା ହେବେ, ତାଙ୍କର ଶ୍ୱଶୁର ଜେଜେବାପା ହେବେ, ତାଙ୍କର ଏଇ ଷ୍ଟୋରିଟା। ଆଉ ମୁଁ କହିଦେବି ତାଙ୍କ ନାଁ ମୁଁ ରଖିଦେଉଛି ଏଥିରେ ଦିନେଶ। ମୁଁ ରିଭିଲ୍ କରିବିନି ତାଙ୍କର ନାଁ କି କିଛି ବି ତାଙ୍କର ପର୍ସନାଲ୍ ଜିନିଷ ମୁଁ କିଛି ବି ରିଭିଲ୍ କରିବିନି ଏଥିରେ। ତ ତାଙ୍କ ନାଁ ମୁଁ ରଖିଦେଉଛି ଦିନେଶ। ଆଉ ହଁ, ତାଙ୍କ ଏଜ୍ କହିଦେବାକୁ ଚାହିଁବି, ତାଙ୍କର ହେଲା 50 ପାଖାପାଖି ତାଙ୍କର ଏଜ୍ ହେବ। ହଁ, ସେ ଆଉ ହେଲା ସେ ରୋଷେଇଆ ବି ଅଛନ୍ତି, ମାନେ ତାଙ୍କର କେଉଁ ବି ଗାଁରେ ରୋଷେଇ ଫୋଷେଇ କିଛି କଣ୍ଟ୍ରାକ୍ଟ କାମ ଭଳିଆ ହେଲେ ସିଏ ଯାଆନ୍ତି ରୋଷେଇ କରିବା ପାଇଁ। ତ ଦିନକର ଘଟଣା, ସେ ଯାଇଥିଲେ ଅଲଗା ଗାଁକୁ ରୋଷେଇ କରିବା ପାଇଁ। ତାଙ୍କ ସହିତ ଗୋଟେ ହେଲ୍ପର ବି ଯାଇଥିଲା, ଯାହା ନାଁ ମୁଁ ରଖିଦେବି ରାକେଶ। ଆଉ ସେ ପାଖାପାଖି 19-20 ବର୍ଷର ଛୋଟ ପିଲାଟେ ଭଳିଆ ଥିବ। ଆଉ ଛୋଟ ପିଲା କ'ଣ, 19-20 ବର୍ଷର ପିଲାଟେ। ତ ସେ 2 ଜଣ ଯାଇଥିଲେ ରୋଷେଇ କରିବା ପାଇଁ। ତ ଏମିତି ରୋଷେଇ କରୁ କରୁ ତାଙ୍କର ସବୁ କାମ ଦାମ ସରିଲା ବେଳକୁ ରାତି ହେଇଗଲାଣି। ତ ରାତି ହେଇଗଲାଣି, ଯେଉଁ ଗାଁକୁ ସେ ଯାଇଥିଲେ ସେ ଗାଁଟା ଆକ୍ଚୁଆଲି ମେନ୍ ରୋଡ଼ ପାଖରେ ପଡ଼େ। ତ ସେ ମେନ୍ ରୋଡ଼ରୁ ସେ ଚାଲି ଚାଲି ଆସିକି ତାଙ୍କ ଗାଁକୁ ଯିବା ପାଇଁ ଗୋଟେ ପତଳା ଛୋଟିଆ ମାଟି ରାସ୍ତା ଅଛି, ସେ ସେଇଥିରେ ଯାଆନ୍ତି। ଆଉ ସେ ମାଟି ରାସ୍ତାରୁ ତାଙ୍କ ଗାଁ ଯାଇ ରୋଡ଼ଟା ଯେତିକି ବି ଇଏ ରହୁଛି ତାଙ୍କର 6ରୁ 5 କିଲୋମିଟର ଦୂର ହେବ ତାଙ୍କ ଗାଁଟା। ସିଏ ଆସିଲେ, ମେନ୍ ରୋଡ଼ ପାର ହେଇକି ଆସିଲେ, ତାଙ୍କ ଗାଁର ସେ ଯେଉଁ ମାଟି ରୋଡ଼ ଭିତରେ ପଶିଲେ, ସେଇଠୁ ଚାଲି ଚାଲିକା ଯାଉଥିଲେ 2 ଜଣ। ଚାଲି ଚାଲିକା ଯାଉଥିଲେ, 2 ଜଣ କଥାବାର୍ତ୍ତା ହେଇକି ଯାଉଥିଲେ। ସେତେବେଳେ ତ ଲାଇଟ୍ର କିଛି ବ୍ୟବସ୍ଥା ନଥିଲା ତାଙ୍କ ଟାଇମ୍ରେ, କ'ଣ ଲାଇଟ୍ ଟୋଟାଲି ନାହିଁ। ତ ସିଏ କ'ଣ ଲଣ୍ଠନ ଯେଉଁ ଥାଏ ତାଙ୍କର, ସେ ଲଣ୍ଠନଟା ନେଇକି 2 ଜଣ କଥାବାର୍ତ୍ତା ହେଇକି ଯାଉଛନ୍ତି। ତ ଯେତେବେଳେ ସେ ଟିକେ ଆଗକୁ ପହଞ୍ଚିଲେ, ରାକେଶ ବୋଲିକି ତାଙ୍କର ଯେ ହେଲ୍ପର ଥିଲା ତା ନଜର ପଡ଼ିଗଲା ଗୋଟେ ଛୋଟିଆ ବାଛୁରୀ ତାଙ୍କ ସେ ଯେଉଁ ଗୋଟେ ବିଲ ଅଛି ସେ ବିଲରେ ଯାଇକି କ'ଣ ଚରୁଥିଲା ବୋଲିକି। ମୁଁ କହିଦେବି ସେ ରାସ୍ତାର ଏକ୍ସପ୍ଲାନେସନ୍ ଦେଇଦେଉଛି। ସେ ରାସ୍ତାଟା ମାଟି ରୋଡ଼ ଥିଲା, ଆଉ ହେଲା ତାର କିଛି ଭାଗ, ମାନେ କିଛି ଭାଗରେ କିଆଁ ବଣ ଥିଲା, କିଛି ସେଠି ବିଲ ଥିଲା, ଆଉ କିଛି ପଡ଼ିଆ ଥିଲା। ତ ସେ ଗାଈଟା ଯିଏ ସେଇଠି ବିଲ ଆଉ ଯେଉଁ ତାଙ୍କ ପଡ଼ିଆ ମଝାମଝିରେ ସେ ଚରୁଥିଲା ସେଇଠି। ତ ରାକେଶର ନଜର ପଡ଼ିଯାଇଛି ସେଠି। ରାକେଶର ଯେମିତି ନଜର ପଡ଼ିଯାଇଛି, ସିଏ ସେଇ ଯେଉଁ ଦିନେଶ ଜେଜେ ଯିଏ ତାଙ୍କୁ କହିଛି, ରାକେଶ ସେ ଦିନେଶ ଜେଜେକୁ ଦାଦି ବୋଲିକି ଡାକେ। ତ ସେ କହିଲା କି ଦାଦି, ସେଇଠି ଦେଖ ଗୋଟେ କ'ଣ ଛୋଟ ବାଛୁରୀଟେ କ'ଣ ଏତେ ରାତିରେ ଚରୁଛି ବୋଲିକି। ଦିନେଶ ଜେଜେ ତାଙ୍କୁ ଦେଖିଲେ ସେ ବାଛୁରୀଟାକୁ, ସେ ସେଇଠି ସତରେ ଚରୁଥିଲା ବୋଲି। ତ ଯେତେବେଳେ ଚରୁଥିଲା ସେ ଦେଖିଲେ, ତ ଦିନେଶ ଜେଜେ କ'ଣ କହିଲେ, ଠିକ୍ ଅଛି, ସେ ବୋଧେ କାହାର ବାଛୁରୀ ହେଇଥିବ, ଭୁଲରେ ପଳେଇ ଆସିଥିବ, ରାତି ହେଲେ ସେ ପଳେଇବ, ରାତି ସରିଲେ ସେ ପଳେଇବ, ଚାଲ। ତ ସେ ତାକୁ କଥା ସେମିତି ଷ୍ଟପ୍ କରିକି ସେ ତାଙ୍କର ଆଗକୁ ମାଡ଼ିଗଲେ। ଆଗକୁ ଯେମିତି ମାଡ଼ି ଯାଇଛନ୍ତି, ଦାଦି ତାଙ୍କର କ'ଣ କଲେ, ଆକୁ ନ କହିକି ପଛକୁ ବୁଲିକି ଦେଖିଲେ ସେ ବାଛୁରୀଟା ଅଛି କି ନ ଅଛି, କି କାହାର ସତରେ ବାଛୁରୀ କି କ'ଣ ଅଛି ବୋଲିକି ପଛକୁ ବୁଲିକି ଦେଖିଲେ ଯେମିତି, ସେତେବେଳକୁ ସେ ବାଛୁରୀ ସେଠି ଆଉ ନଥିଲା। ମାନେ ସେ ବାଛୁରୀ ଆଉ ଟୋଟାଲ୍ ଦେଖାଗଲାନି ତାଙ୍କୁ। ତ ଦିନେଶ ଜେଜେ ଯିଏ ସିଏ ମାଇଣ୍ଡରେ ଭାବି ସାରିଲେଣି ଇଏ ଗୋଟେ ବହୁରୂପୀ ବୋଲି, କାରଣ ଏମିତି ଗୋଟେ ବାଛୁରୀ ଗାୟବ ହେଇଯିବ ସେଟା ତ ପସିବଲ୍ ନୁହେଁ ନା। ତ ସିଏ କ'ଣ କଲେ, ଠିକ୍ ଅଛି, ଆକୁ ରାକେଶକୁ ନ କହିକି ସିଏ ଚାଲିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଗକୁ ଆଗକୁ ଗଲେ। ଆଗକୁ ଗଲା ବେଳକୁ କିଛି ବାଟ ଆଗକୁ ଯାଇଛନ୍ତି, ରାକେଶର ନଜର ପଡ଼ିଗଲା ତାଙ୍କ ଆଡ଼କୁ, ମାନେ ଟିକେ ଦୂରରୁ ତାଙ୍କ ଆଡ଼କୁ ଗୋଟେ ଘୁଷୁରୀ ଚାଲି ଚାଲିକା ଆସୁଛି। ଦାଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ବୁଢ଼ା ଲୋକ, ତାଙ୍କ ନଜର ଟିକେ କମ୍, ସେ ଏତେ ଦୂରରୁ କେମିତି ଦେଖିବେ କ'ଣ ଜିନିଷ ଆସୁଛି କ'ଣ ଜିନିଷ ଆସୁନି ବୋଲି। ରାକେଶ ତ ଗୋଟେ କ'ଣ ୟଙ୍ଗ ଏଜ୍ ଟାଇମ୍ ତାର, ସେଇ ଟାଇମ୍ରେ ସିଏ ଦେଖିଦେଲାଣି କି ଗୋଟେ ଘୁଷୁରୀ ତାଙ୍କ ଆଡ଼କୁ ମାଡ଼ି ମାଡ଼ି ଆସୁଛି ବୋଲି। ତ ଦାଦିଙ୍କୁ ଯେତେବେଳେ ସେ କହିଲା ଏଇ ଜିନିଷଟା, ଦାଦି ଦେଖିଲା, କହିଲା କି ହଁ, ଏଇଠି ତ କିଆଁ ବଣ ଫଣ ସବୁ ଅଛି, ସେଇ ଭିତରୁ ଗୋଟେ ଘୁଷୁରୀ ବାହାରିକି ପଳେଇ ଆସିଥିବ ରୋଡ଼ ଉପରକୁ, ଆଉ ତୁ କିଛି ଅନାନି, କିଛି ନାହିଁ, ଚାଲ ଆଗକୁ ମାଡ଼ି ଚାଲ। ତ ଯେତେବେଳେ ସେ ଟିକେ ପାଖକୁ ଯାଇକି ଦେଖିଲେ, ସେତେବେଳକୁ ସେ ଘୁଷୁରୀ ଆଉ ନାହିଁ। ରାକେଶ ମନରେ ଟିକେ ଡାଉଟ୍ ହେଇଗଲା, ସେ ଦାଦିକି ପଚାରିଲା କି ଆଉ ଦାଦି, ଏଇ ସବୁ ଗୋଟେ ଘୁଷୁରୀ ଥିଲା, କ'ଣ ଏଠି ନାହିଁ? ତ ଦାଦି କହିଲେ, ହଁ, ବୋଧେ ଆମେ ଆସିବାରେ ଦେଖୁଥିବା ଲାଇଟ୍ ଗୋଟେ ଦେଖିଥିବ, ବୋଧେ ପଳେଇଥିବ କିଆଁ ବଣ ଭିତରକୁ, ଛାଡ଼, ଚାଲ ତୁ ଆଗକୁ ଚାଲ। ଦାଦି କିନ୍ତୁ ସେତେବେଳକୁ ସିଓର ହେଇଗଲେଣି, ସିଏ ଘୁଷୁରୀ ବାଛୁରୀ ଯିଏ ବି, ସିଏ ଗୋଟେ ବହୁରୂପୀ। ଆମକୁ ଗୋଟେ ମାନେ ଗୋଟେ କ'ଣ ତାକୁ ଗୋଟେ ଚାନ୍ସ ଦରକାର, ଆମେ ଡରିଲେ ସେ ଆମକୁ ଆହୁରି ଡରେଇବ କି ଆମ ଉପରେ ଆଟାକ୍ କରିବ ବୋଲି। ସଇଲା, ରାକେଶକୁ ଏପର୍ଯ୍ୟନ୍ତ କିଛି ଜଣା ନାହିଁ କ'ଣ ହେଉଛି ତାଙ୍କ ସହିତ। ସେମାନେ ସିଧା ଆଗକୁ ମାଡ଼ି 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 ଗଲେ, ଚାଲି ଚାଲିକା ଗଲେ। ଚାଲି ଚାଲିକା ଟିକେ ବାଟ ଯାଇଛନ୍ତି, ସେତେବେଳକୁ ଗୋଟେ କିଆଁ ବଣ ଷ୍ଟାର୍ଟ ହେବାକୁ ଯାଉଥିଲା। ତ ଦୂରରୁ ସେ ରାକେଶ ଯିଏ, ସିଏ ଦେଖିଲା, ଫେର ସେଇ ରାକେଶ ହିଁ ଦେଖିଲା କି ସେଠି ଗୋଟେ କିଆଁ ବଣ ଷ୍ଟାର୍ଟିଂ କି ତା ପାଖରେ ସେ ଗୋଟେ ସ୍ତ୍ରୀ ଲୋକଟି ସେଠି ଛିଡ଼ା ହେଇଛି ବୋଲି। ଛିଡ଼ା ହେଇଛି ବୋଲିକି ଯେମିତି ଦେଖିଲା, ଫେର ସେ ଦାଦି କହିଲା। ଦାଦି କହିଲା, ହଁ, କିଏ ଗାଁରେ ଗୋଟେ କୋଉ ସ୍ତ୍ରୀ ଲୋକ ରାତି ରାତିରେ ଆସିଥିବ, ବାଥରୁମ୍ ଆସିଥିବ, ତାଙ୍କର ଯୋଉ କ'ଣ ସେତେବେଳକୁ ତ ବାଥରୁମ୍ ଏତେ ନଥିବ, ସମସ୍ତେ ପଢ଼ିବାକୁ ହିଁ ଆସୁଥିଲେ, ୱାସରୁମ୍ କି କିଛି ବି ତାଙ୍କର ଇଏ ଥିବ, ସେ ଆସନ୍ତି କ'ଣ ପଢ଼ିବାକୁ ଆସନ୍ତି। ତ କିଏ ଗୋଟେ ଗାଁ ସ୍ତ୍ରୀ ଲୋକ ଥିବ, ଅନ୍ଧାରରେ ପଳେଇ ଆସିଥିବ ଇଏ କରିବା ପାଇଁ। ସେତେବେଳେ ତ ଅନ୍ଧାର ଟାଇମ୍ରେ ହିଁ ଯାଉଥିବେ, କାରଣ ଦେଖନ୍ତୁ ଦିନରେ ଯଦି ଯିବେ ସ୍ତ୍ରୀ ଲୋକ ଗୁଡ଼ା ଦିନରେ କେମିତି ଯିବେ, ଲୋକ ସବୁ ଆସିବା ଯିବା କରୁଥିବେ, ତ କିଏ ଗୋଟେ ରାତିରେ ହେଇଥିବ ବୋଲିକି ଏମିତି କହିକି ରାକେଶ ମନ ବୁଝେଇକି ତାକୁ ଆଗକୁ ନେଇଗଲେ। ତ ଯେମିତି ସେ ସେଇ କିଆଁ ବଣ ପାଖକୁ ହେଲେ, ସେ ଯୋଉ ଝିଅଟା ମାନେ ସେ ଯୋଉ ସ୍ତ୍ରୀ ଲୋକଟା ଥିଲା, ସିଏ ଆଉ ସେଠି ନାହିଁ। ସିଏ ସେଇଠି ଛିଡ଼ା ହେଇଥିଲା, ଦି ଜଣ ଦେଖିଛନ୍ତି ସେଠି ଛିଡ଼ା ହେଇଥିଲା, କ୍ଲିୟରଲି ବି ଦେଖା ହଉଥିଲା କିଏ ଗୋଟେ ଛିଡ଼ା ହେଲା ଭଳିଆ, ମାନେ ସିଏ ବି ସ୍ତ୍ରୀ ଲୋକ। ପାଖକୁ ଯାଇକି ଯେତେବେଳେ ଦେଖିଲେ କିଆଁ ବଣ ଷ୍ଟାର୍ଟ ହେଲା, ସେତେବେଳେ କେହି ନଥିଲା ସେଠି। ତ ରାକେଶ ତା ମନରେ ଆଉ ଟିକେ ଟିକେ ଭୟ ହଉଛି, କାରଣ ଏତେ ସବୁ ଜିନିଷ ତାଙ୍କ ସହିତ ଘଟି ଘଟି ଯାଉଛି, ଗୋଟେ ପରେ ଗୋଟେ ଜିନିଷ ତାଙ୍କୁ ଦେଖାଯାଉଛି, ଟିକେ ମନରେ ଭୟ ତାର ଅଛି। କିନ୍ତୁ ଦିନେଶ ଜେଜେ ଯିଏ ଥିଲେ, ସେ ତାକୁ ଟିକେ ଶାନ୍ତ କରିକି ଆରାମସେ ତାକୁ ନେଇକି ଗଲେ। ସେ କହିଥିବେ ହଁ ଆମକୁ ଦେଖିଥିବ କି କିଛି ବି ହେଇଥିବ, ସେ ବଣ ମାନେ ସେ ଯୋଉ କିଆଁ ବଣ ଭିତରକୁ ପଳେଇଥିବ କି କିଛି ବି ହେଇଥିବ, ଏମିତି ମାନେ ତା ମନ ଟିକେ ବୁଝେଇକି ଆଗକୁ ଗଲେ। ଆଉ କିଛି ଟାଇମ୍ ପରେ ମାନେ 2-3 ମିନିଟ୍ର ରାସ୍ତା ଭିତରେ ତାଙ୍କର ଗାଁର ଯୋଉ ମାନେ ତାଙ୍କର କ'ଣ ଯୋଉ ଗାଁରେ ସବୁ ଗଳି ଥାଏ, ମୋଡ଼ିକି ଯାଆନ୍ତି ତାଙ୍କ ଗାଁ ଭିତରକୁ, ସେଇ ଜିନିଷଟା ତାଙ୍କର ଆସିଲା। ସିଏ ଯେମିତି ତାଙ୍କ ଗାଁ ଇଏ ଭିତରେ ଏଣ୍ଟ୍ରି କରିଛନ୍ତି, ତାଙ୍କ ଗାଁ ଏରିଆ ଭିତରେ ଏଣ୍ଟ୍ରି କରିଛନ୍ତି, ସେତେବେଳେ ତାଙ୍କ ପଛପଟରୁ ଜଣେ କହିଲା, ଯାଅ ଯାଅ, ତମେ ଆଜି 2 ଜଣ ବଞ୍ଚିଗଲ, କାରଣ ତମ ମା ଦ୍ୱିତୀୟ ପୂଜିଥିଲା। ଏଇ ଜିନିଷଟା ଯେତେବେଳେ ଶୁଣିଲେ ରାକେଶ ଆଉ ଦିନେଶ ଜେଜେଜି, ସେ ପଛକୁ ବୁଲିକି ଯେତେବେଳେ ଅନେଇଲେ, ସେତେବେଳକୁ ସେଠି କେହି ନଥିଲେ। ଖାଲି ତାଙ୍କୁ ଏତିକି ଶୁଭିଲା କି ତମେ ଯାଅ ଯାଅ, ଆଜି ତମ ଜୀବନ ବଞ୍ଚିଗଲା, କାରଣ ତମ ମା ଦ୍ୱିତୀୟ ପୂଜିଥିଲା ବୋଲିକି କହିଲେ। ମାଇଣ୍ଡ କଲେନି। ସେତେବେଳକୁ ରାକେଶ ଟିକେ ଡରୁଥିଲା, କାରଣ କେହି ନାହାନ୍ତି, ଏମିତିଆ ଭଏସ୍ ଗୋଟେ ଶୁଣିବାକୁ ମିଳିଲା। ଦାଦି ଫେର ତାକୁ ବୁଝେଇ ବାଝେଇ ତାଙ୍କ ଘରକୁ ନେଇକି ଗଲେ। ହଁ, ଆଉ ଗୋଟେ କଥା କହିଦେବି, ଦାଦି ଯିଏ ଯୋଉ ଗାଁକୁ ସେମାନେ 2 ଜଣ ଯାଉଥିଲେ, ଫାଷ୍ଟ ଯୋଉ ଗାଁକୁ ସେ ଯାଇଥାନ୍ତେ ସେଟା ହେଲା ଦିନେଶ ଜେଜେଙ୍କର ଗାଁ ସେଟା, କିନ୍ତୁ ରାକେଶ ତାଙ୍କ ପାଖ ଗାଁରେ ରହୁଥିଲା। ତ ଯେମିତି ଯାଇକି ଦିନେଶ ଜେଜେ ଆଉ ରାକେଶ ଯାଇକି ତାଙ୍କ ଦିନେଶ ଜେଜେଙ୍କ ଘରେ ପହଞ୍ଚିଲେ, ରହିଲେ ସେଠି। ଦିନେଶ ଜେଜେକୁ ରାକେଶ ଛାଡ଼ିକି ତାଙ୍କ ଘରକୁ ଯିବ ବୋଲିକି ଦାଦିଙ୍କୁ କହିଲା କି ଦାଦି, ମୁଁ ଯାଉଛି ଆମ ଘରକୁ ଆଉ ମୁଁ ଆସୁଛି ବୋଲି କହିକି ବାହାରୁଥିଲେ ଯିବ ବୋଲି। ତ ଦିନେଶ ଜେଜେ ତାଙ୍କୁ କହିଲେ, ତୁ କ'ଣ ବୁଝିପାରୁନୁ ଏବେ ଆମ ସହିତ ସବୁ କ'ଣ ହେଲା, ଏତେ ସବୁ ଯୋଉ ଜିନିଷ ସବୁ ଘଟିଗଲା କାହିଁକି ହେଲା, କି ଆମେ ଯେତେବେଳେ ଆସୁଥିଲେ ସେତେବେଳେ ଯୋଉ କିଏ ଗୋଟେ କ'ଣ କହିଲା ଆମକୁ, ତତେ କ'ଣ କିଛି ଜଣା ପଡୁନି? ରାକେଶ କହିଲା, ନା ତ ଦାଦି, ମତେ କିଛି ଜଣା ପଡୁନି, କ'ଣ ହେଲା କି? ଯେତେବେଳେ ଏଇ ଜିନିଷଟା ସେ ପଚାରିছে ଦିନେଶ ଜେଜେଙ୍କୁ, ଦିନେଶ ଜେଜେ କହିଲେ ସେ ଗୋଟେ ବହୁରୂପୀ, ମାନେ ସେ ଆମକୁ ଭଣ୍ଡଉଥିଲା ତା ଜିନିଷରେ, ମାନେ ସେ ଦେଖଉଥିଲା ଏମିତିକି ଗୋଟେ ବାଛୁରୀ, ଯଦି ଆମେ ତା ପାଖକୁ ପଳେଇଥାନ୍ତେ ସେ ଯେମିତି ନା ଯେମିତି ହେଲା ଆମ ଉପରେ ଆଟାକ୍ କରିଥାନ୍ତା, ଯଦି ଆମେ ଘୁଷୁରୀକୁ ଚିହ୍ନିକି ତା ପାଖକୁ ପଳେଇଥାନ୍ତେ ସେ କିଛି ନା କିଛି କରିକି ଆମକୁ ଆଟାକ୍ କରିଥାନ୍ତା, ଯଦି ଆମେ ସେ ସ୍ତ୍ରୀ ଲୋକ କଥା ଶୁଣିକି ପଛକୁ ବୁଲିକି ଫେରିକି ଯାଇଥାନ୍ତେ ତା ପାଖକୁ ଦେଖିବା ପାଇଁ କି ସେ ସ୍ତ୍ରୀ ଲୋକ ଅଛି କି ନାହିଁ, କି କିଏ ଗୋଟେ କ'ଣ କହିଲା, ଯଦି ଆମେ ଗାଁ ମୁଣ୍ଡକୁ ଡେଇଁକି ଫେର ସେ ମାଟି ରୋଡ ଉପରକୁ ପଳେଇ ଆସିଥାନ୍ତେ, ଦେନ୍ ଆମ ସହିତ କିଛି ନା କିଛି ଗୋଟେ ଖରାପ ହେଇଥାନ୍ତା। ରାକେଶ ଶୁଣିକି ପୁରା ଡରିଗଲା, ଛୋଟ ଛୁଆଟେ, ୟଙ୍ଗ ଏଜ୍ ଛୁଆଟେ, ସିଏ ଡରିଗଲା ଏସବୁ ଜିନିଷ ଶୁଣିକି। ତ ମାନେ ଦାଦି ଯିଏ କହିଲେ, ତୁ ଡରିବୁ ବୋଲିକି ଯେମିତି ଏବେ ଶୁଣିକି ଡରିଲୁ, ସେବେ ତୁ ଡରିବୁ ବୋଲିକି ମୁଁ ତୋତେ ସେଇ ଟାଇମ୍ରେ କିଛି କହିଲିନି, ତୋତେ ବୁଝେଇ ବାଝେଇକି ନେଇ ଆଇଲି। ତୁ ଗୋଟେ କାମ କର, ଆଜି ରହିଯା, ମାନେ ମୋ ଘରେ ରହିଯା, ତୁ କାଲି ସକାଳେ ତମ ଘରକୁ ପଳେଇବୁ। ତ ରାକେଶ ବି ଡରିକି ଆଉ ସାହସ କଲାନି ଯିବ ବୋଲିକି, ସେ ଦାଦିଙ୍କ ଘରେ ହିଁ ରହିଗଲା। ସଇଲା, ସେଦିନ 2 ଜଣଙ୍କର ଜୀବନ ବଞ୍ଚିଗଲା, ସେମାନେ ପଳେଇ ଆଇଲେ ଘରକୁ।
ଏମିତି 5 ଦିନ ଛାଡ଼ିକି, ମାନେ ଗୋଟେ ହପ୍ତା 5 ଦିନ ଛାଡ଼ିକି ତାଙ୍କ ଗାଁକୁ ଗୋଟେ ବନ୍ଧୁ ଆସୁଥିଲା ହେଲା। ତାଙ୍କ ଗାଁକୁ ଜଣଙ୍କ ମାନେ ଗୋଟେ ବନ୍ଧୁ ଆସୁଥିଲା। ସିଏ କ'ଣ ତା ସହିତ ବହୁତ କିଛି ଜିନିଷ, କିଛି ମିଠା ମିଠି ଭଲ ଜିନିଷ, ଖାଇବା ପିଇବା ଜିନିଷ ଆଉ ଯାହା ବି ତାଙ୍କର ସବୁ ଜିନିଷପତ୍ର ନେଇକି ଯାଉଥିଲା। ସିଏ ଗାଁକୁ ନୂଆ ଥିଲା, କିଛି ଜାଣିନି। ମେନ୍ ସିଏ ବି ସେମିତି କିଛି ରାତି ହେଇଯାଇଥିଲା ଯେତେବେଳେ ତାଙ୍କ ଗାଁକୁ ଆସୁଥିଲା। ମେନ୍ ରୋଡ଼ କ୍ରସ୍ କରିକି ସେ ସେଇ ନାଲି ଯେଉଁ ମାଟି ରୋଡ଼ରେ ଆଇଲା। ଯେତେବେଳେ ସେ ମାନେ ଯାଉଥିଲା, ତା ସହିତ ବି ମେ ବି ଏସବୁ, ମେ ବି ମାନେ ଏଇ ଜିନିଷଟା ଶୁଣନ୍ତୁ, ମୁଁ ବି କହୁଛି, ମେନସନ୍ କରୁଛି, ମେ ବି ତା ସହିତ ବି ଏଇସବୁ ଜିନିଷ ହେଇଛି, ଯେଉଁଥିପାଇଁ ମୁଁ ଏବେ ଯେଉଁ ଜିନିଷଟା କହିବି ଆପଣ ଏଇ ଜିନିଷଟା ବୁଝିପାରିବେ। ସେଦିନ ଯେତେବେଳେ ସେ ଆସୁଥିଲା ରାତିରେ, ତା ସହିତ ବି ସବୁ ସେସବୁ ଜିନିଷ ଘଟିଥିବ ବୋଧେ। ସେଦିନ ସକାଳ ହେଲା, ତାଙ୍କ ଦିନେଶ ଜେଜେଙ୍କ ଗାଁରୁ ଗୋଟେ ଲୋକ ତାଙ୍କ ବିଲ କାମ କରିବ ବୋଲିକି ଆସୁଥିଲା। ତ ଆସିଲା ବେଳେ ସେ ରାସ୍ତାରେ ଦେଖିଲା, ଯେଉଁ କୁଣିଆଟା ତାଙ୍କ ଗାଁକୁ ଆସୁଥିଲା, ସେ କୁଣିଆର ଡେଡ଼୍ ବଡି ସେଠି ପଡ଼ିଥିଲା। ହଁ, ତାର ଡେଡ଼୍ ବଡି ସେଠି ପଡ଼ିଥିଲା। ତା ଛାତି ପୁରା ଚିରା ହେଇଥିଲା, ସବୁ ଜାଗାରେ ପୁରା ବ୍ଲଡ଼ ପଡ଼ିଥିଲା। ତାର ଯେତିକି ବି ଖାଇବା ପତ୍ର ଜିନିଷ ଥିବ ସବୁ କୁଆଡ଼େ ଛିନଛତ୍ର ହେଇକି ସବୁ ପଡ଼ିଥିଲା। ତ ସିଏ ଯେ ଲୋକ ଥିଲା, ସିଏ ସବୁ ଜିନିଷ ଦେଖିକି ଟିକେ ଡରିଗଲାଣି। ସିଏ ଖବର କଲା ତାଙ୍କ ଗାଁ ଲୋକଙ୍କୁ। ଗାଁ ଲୋକ ସବୁ ସେଠୁ ଆସିଲେ, ତା ସହିତ ଦିନେଶ ଜେଜେ ବି ଆସିଥିଲେ। ସେ ସବୁ ମାନେ ସେ ଯେଉଁ ଆକ୍ସିଡେଣ୍ଟ ସ୍ପଟକୁ ସେ ଆସିଥିଲେ। ଆକ୍ସିଡେଣ୍ଟ ସ୍ପଟରେ ଯେତେବେଳେ ଆସିକି ସେ ଦେଖିଲେ କି ସେ ଲୋକଟାର ଛାତି ଚିରା ହେଇଛି ବୋଲି, ଦିନେଶ ଜେଜେ ପୁରା ସିଓର ହେଇଗଲେ ସେ ବହୁରୂପୀ ହିଁ ଆକୁ ମାରିଛି। ସେ ଗାଁ ଲୋକ କହିଲେ, ସେ ମାନେ ଯେଉଁ ବହୁରୂପୀ ବୋଲି ଗୋଟେ ଜଣେ, ମାନେ ବହୁରୂପୀ ଜଣେ ଅଛି ଏଠି, ଯିଏକି ଆକୁ ଆ ଛାତି ଚିରିକି ମାରିଛି। ତ ଗାଁ ଲୋକ ପଚାରିଲେ କି ତମେ କେମିତି ଜାଣିଲ ଏଇଟା ଗାଁ ମାନେ ବହୁରୂପୀର କାମ ବୋଲିକି? ତ ଦିନେଶ ଜେଜେ କହିଲେ, ଆମେ 5 ଦିନ ପୂର୍ବରୁ ରାତିରେ ଏମିତି 2 ଜଣ ଫେରୁଥିଲୁ, ଆମ ସହିତ ଏମିତି ଏମିତି ହେଲା। ତାଙ୍କ ସହିତ ଯେତିକି ଯାହା ବି ଘଟିଥିଲା ସେ ସବୁ ଜିନିଷ କହିଲେ। କହିଲେ ଯେତେବେଳେ ଗାଁ ଲୋକ ଏସବୁ ଶୁଣିକି ସବୁ ପୁରା ସକ୍, ପୁରା ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ଏମିତି ହେଇଛି ବୋଲି। ତ ଦିନେଶ ଜେଜେ କହିଲେ, ବହୁରୂପୀ ମାନେ ବହୁରୂପୀ ରୂପରେ, ମାନେ ଯିଏ ବହୁରୂପୀ ଥିବ ସିଏ ଗୋଟେ ଘୁଷୁରୀ ରୂପ ଆସିକି ଆ ଛାତି ଚିରିକି ଯାଇଛି ଆଉ ଆକୁ ମାରିକି ଯାଇଛି। ତ ଗାଁ ଲୋକ ସବୁ ଏତିକି ଯାହା ବି ଡିସ୍କସନ୍ ହେଲା, ଦିନେଶ ଜେଜେଙ୍କ ଠାରୁ ଯାହା ବି ସବୁ ଶୁଣିଲେ, ଆଶ୍ଚର୍ଯ୍ୟ ହେଲେ। ଲାଷ୍ଟକୁ ସେ ଯେଉଁ ଲୋକଟାର ଯେଉଁ ମାନେ ଯାହାର ବି ଡେଥ୍ ହେଇଥିଲା, ତା ବଡ଼ିକୁ ଡିସ୍ପୋଜ୍ କଲେ। ତାଙ୍କ ଘରେ ଜଣା ହେଲା, ମାନେ ଯାହା ଘରକୁ ବି ଯାଉଥିଲେ ସେ କୁଣିଆ ହେଇକି, ସେ ଘର ଲୋକ ଆସିଲେ, ତାଙ୍କର ସବୁ ଯାହା ବି କ୍ରିୟା କର୍ମ ଥିଲା ସବୁ ସରିଲା। ତାପରେ କିଛି ଦିନ ପରେ ଗାଁ ଲୋକ ଡିସାଇଡ଼୍ କଲେ ସବୁ ବସିକି କି ଯେଉଁ ମାଟି ରୋଡ଼ଟା ଅଛି ଆଉ କିଆଁ ବଣ କି ଯାହା ବି ସବୁ ତାଙ୍କର ଜଙ୍ଗଲ ଭଳିଆ ଅଛି କି କିଛି ବି ଅଛି, ସେ ଜିନିଷକୁ ସେମାନେ କ୍ଲିଅର୍ କରିବେ ବୋଲି ତାଙ୍କ ଗାଁ ସରପଞ୍ଚ ପାଖକୁ ଗଲେ। ସେ ସବୁ କଥା ତାଙ୍କ ସରପଞ୍ଚକୁ କହିଲେ, ଏମିତି ଏମିତି ହେଇଛି ବୋଲିକି, କି ଆମ ସହିତ ଏମିତି ହେଲା, କି ସେ ଲୋକଟାର ଡେଥର କାରଣ ହିଁ ଏମିତି କିଛି ବୋଲିକି। ତ ସରପଞ୍ଚ ତାଙ୍କୁ ପରମିସନ୍ ଦେଲେ କି ଯେଉଁ ତାଙ୍କର ଗାଁ ରୋଡ଼ଟା ଅଛି ସେଇଟା ବହୁତ ପତଳା ଥିଲା, ସେ ରୋଡ଼ଟା ମାନେ ଟିକେ ୱାଇଡ଼ କରିକି ସେଇଠି ଗାଡ଼ି ସବୁ ଆସିବା ଯିବା ହେଇପାରିବ, ଆଉ ତାଙ୍କର ଯେଉଁ କିଆଁ ବଣ ସବୁ ଥିଲା ସେ କିଆଁ ବଣକୁ ସବୁ ସଫା କରିଦେବେ। ଆଉ ସବୁ ଗାଁ ଲୋକ ଡିମାଣ୍ଡ କଲେ କି ଆମକୁ ସେ ମାନେ ରାସ୍ତା ମଝାମଝିରେ କେଉଁଠି ବି ଗୋଟେ ଶିବ ମନ୍ଦିର ଆମକୁ ଦରକାର। ତ ଏତିକି ସବୁ କଥା ପରେ ତାଙ୍କର ଗୋଟେ ଶିବ ମନ୍ଦିର ହେଲା, ତାଙ୍କର ରୋଡ଼ ପୁରା ୱାଇଡ଼ ହେଲା, ଗାଡ଼ି ସବୁ ଆସିବା ଯିବା କଲା, ସବୁ ଫିଲ୍ଡ ପୁରା ତାଙ୍କର କ୍ଲିଅର ହେଲା। ତା ପରଠୁ ଏତେ ସବୁ ମନ୍ଦିର ଫନ୍ଦିର ହେଇସାରିଲା ପରେ ସେ ବହୁରୂପୀର ଆଉ କିଛି ମାନେ ଦେଖା ଚାହାଁ କିଛି ନଥିଲା। ତାପରେ ବି ଲୋକ ଟିକେ ନିଶ୍ଚିତ ହେଇକି ଆସିବା ଯିବା କଲେ। ତାପରେ ତାଙ୍କୁ କିଛି ଆଉ କିଛି ଏସବୁ ଜିନିଷରେ ପ୍ରୋବ୍ଲେମ୍ ହେଇନଥିଲା। ତ ଆଜିର ଷ୍ଟୋରି କିଛି ଏମିତି ବି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ୟୁଟ୍ୟୁବ୍ ଆଉ ଗୋଟେ ଫୋନ୍ ହେଲା ଗୋଟେ ମାଧ୍ୟମ ଯେଉଁଥିରେ କି ମୁଁ ଆପଣଙ୍କ ସହିତ ଏଇ ଜିନିଷଟା ସବୁ ଷ୍ଟୋରି ସେୟାର ଏଥିପାଇଁ କରୁଛି, ମାନେ ଆପଣମାନେ ଦେଖନ୍ତୁ ଜାଣିଥିବେ, ଯିଏ ବି ମୋ ଏଜ୍ର କି ମୋ ଠାରୁ ଛୋଟ ହେଇଥିବେ, ତାଙ୍କ ଯାହାର ଜେଜେବାପା, ଅଜା, ଆଈ ସବୁ ଥିବେ, ସେମାନେ ସବୁ ବସିକି ଛୋଟ ପିଲା ଭାଇ ଭଉଣୀ ବସିକି ଯେଉଁ ଷ୍ଟୋରି ଶୁଣନ୍ତି, ଏବେ ସେସବୁ ଲୋପ ପାଇଗଲାଣି। ଯେହେତୁ ମୋବାଇଲ ଯୁଗ ଆଇଲାଣି, ସବୁ ଗୋଟେ ଗୋଟେ ମୋବାଇଲ ଧରିକି ବସି ପଡ଼ୁଛନ୍ତି। ତ ମୁଁ ଏଇସବୁ ମାଧ୍ୟମରେ ଯଦି ବି ଆପଣମାନେ ମୋବାଇଲ ଦେଖୁଛନ୍ତି, ମୁଁ ଆପଣଙ୍କୁ ଇଜି କରିଦେଉଛି ଏ ଜିନିଷଟା। ମୁଁ ଆପଣଙ୍କୁ ଏଇଠି ଷ୍ଟୋରି ସବୁ ସେୟାର କରିଦେଉଛି ଯେଉଁଟାକି ଜେଜେବାପା, ଅଜା, ଆଈ ସେମାନଙ୍କ ସହିତ ସବୁ ହେଇଛି। ସେ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରୁଛି ଏଇସବୁରେ। ଆଉ ମୋ ପାଖରେ ଆହୁରି ବଢ଼ିଆ ବଢ଼ିଆ ଷ୍ଟୋରି ଅଛି, ସେସବୁ ବଢ଼ିଆ ବଢ଼ିଆ ଷ୍ଟୋରି ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଛି, ଆଉ ଯଦି ବି ଆପଣଙ୍କ ପାଖରେ ଏମିତିକା କିଛି ହରର ଏକ୍ସପିରିଏନ୍ସ ଅଛି, ମୋ ସହିତ ଯଦି ସେୟାର କରିବାକୁ ଚାହିଁବେ, ମୁଁ ଏଇଠି ସବୁ ମୋର ସୋସିଆଲ ମିଡ଼ିଆ ID mention କରିଦେଉଛି, ମୋତେ ଯାଇକି ଡିରେକ୍ଟ DM କରିପାରିବେ ଆଉ ମୋତେ ଜଣାଇ ପାରିବେ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଅଛି। ଆଉ ଆଶା କରିବି ଭିଡ଼ିଓଟା ପସନ୍ଦ ଆସିବ। ଜୟ ଜଗନ୍ନାଥ।